ବିକ୍ରି। ୨୬୬ ଟଙ୍କାର ସାର ୪୫୦ ଟଙ୍କାରେ ବିକ୍ରି। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ସାରର ଅଭାବି ବିକ୍ରି। ୨୬୬ ଟଙ୍କା ଦାମର ୟୁରିଆ ସାରକୁ ଚାଷୀ କିଣୁଛନ୍ତି ୪୫୦ ଟଙ୍କାରେ। ସରକାର ଚାଷୀଙ୍କୁ ଚାଷ ପାଇଁ ସହାୟତା ଯୋଗାଉଥିବା ବେଳେ ସାର ପାଇଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି। ନା ଏଠାରେ ପ୍ରଶାସନ ବୁଝୁଛି ନା ସାର ହୋଲସେଲର। ପ୍ରଶାସନ ହୋଲସେଲରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ସାର ବେପାର। ସାର ଦୋକାନ ଗୁଡ଼ିକ ସରକାରଙ୍କ ଦୋକାନ ଭାବରେ ରଖାଯାଉନାହିଁ। ଦୋକାନରେ ସାଇନ୍ ବୋର୍ଡ ଅଛି ନା ରେଟ୍ ଚାର୍ଟ ଅଛି। ଠାକୁରମୁଣ୍ଡା ବ୍ଲକରେ ପ୍ରତ୍ୟେକ ବର୍ଷ ପ୍ରାୟ ୨୫୦ ମେଟ୍ରିକ୍ ଟନ୍ ୟୁରିଆ ସାର ଖର୍ଚ୍ଚ ଥିବାବେଳେ ଚଳିତ ବର୍ଷ ସମୁଦାୟ ୧୦୦ ମେଟ୍ରିକ୍ ଟନ୍ ଆଇପିଏଲ୍, ଇପିଏଲ୍, କିଶନ ୟୁରିଆ ସାର ଆସିଛି। ନାଗାର୍ଜୁନ ୟୁରିଆ ସାରର ଏଜେଣ୍ଟ ଏଠାରେ ଥିଲେ ମଧ୍ୟ ଚଳିତ ବର୍ଷ ଗୋଟିଏ ବେଗ ଠାକୁରମୁଣ୍ଡାକୁ ନାଗାର୍ଜୁନ ୟୁରିଆ ଆସିନାହିଁ। ଏପରି ସ୍ଥଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡୁଥିବା ବେଳେ କଳା ବଜାରୀ ବେପାରୀଙ୍କ କଚେପୁଅ ବାଆର। ଅନ୍ୟପକ୍ଷରେ ଖୁଚୁରା ଡିଲରମାନେ ଚାଷୀଙ୍କ ମନ ମୁତାବକ ସାର ଯୋଗାଇ ପାରୁନାହାନ୍ତି। କାରଣ ସେମାନେ ହଲସେଲର ପାଖରୁ ଚାଷୀଙ୍କ ଦରକାର ମୁତାବକ ଉଚିତ ଦରରେ ସାର ପାଇପାରୁନାହାନ୍ତି। କମ୍ପାନୀମାନେ ମଧ୍ୟ ଚାଷୀଙ୍କ ଚାହିଦା ମୁତାବକ ସାରରେ ମଶାରୀ, ଅଦରକାରୀ ଭିଟାମିନ୍, ଚାଷ ଅନାବଶ୍ୟକ ଜିନିଷ ମିଶାଇ ସାରର ଦାମ ନିର୍ଦ୍ଧାରଣ କରୁଛନ୍ତି। ସେଗୁଡ଼ିକ ସାର ସହିତ ନେବା ପାଇଁ ଚାଷୀଙ୍କୁ ବାଧ୍ୟ କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଁ ଡିଓପି ଆଣିଥିଲି ୧୩୫୦ ଟଙ୍କାରେ।
ଡିଏପି ଯେଉଁ ୧୩୫୦ କାହା ପାଖରୁ ଆଣିଥିଲ?
ଆମର ଠାକୁରମୁଣ୍ଡା ଯେଉଁ ଆମର ସାର ଦୋକାନ ନାହିଁ କି?
କିଏ, ବାବୁଲାଲ
ହଁ, ବାବୁଲାଲ ପାଖରୁ।
ଆଣିଥିଲ?
ହଁ, ଆଣିଥିଲି।
ଆଚ୍ଛା, ୧୩୫୦ ଦେଇକି ତୁମେ ଆଣିଥିଲ?
ହଁ, ଆଣିଥିଲି। ସେଇଦିନ ବହୁତ ଲୋକମାନେ ସମସ୍ତେ, ତାପରେ ଚାଷୀ ଭାଇ ତ ଆମେ ନିହାତି ଆଣିବୁ ନା। ଆଣିକି ବଜାର ମୁଁ ୧୩୫୦ରେ ଆଣିଥିଲି।
ଏଠି ଆମର ଗଣନାଥ ଯେଉଁ ଅଛି ତା ପାଖରୁ ନେଇନ କେବେ?
ନାଇଁ, ଏ ବର୍ଷ ନେଇନାହିଁ।
ଡିଏପି 20-20 28-28 ଆସିଥିଲା। ଆମର ହୋଲସେଲର ହେଉଛି ବାବୁଲାଲ। ତ ସାର ତ ସେ ଯୋଗାଇ ପାରୁନି ବାବୁଲାଲ। ଆଉ ଡିଓ ସାର୍ଙ୍କୁ କରଞ୍ଜା ମିଟିଂ ଯାଇଥିଲୁ ଦିନ ଅଭିଯୋଗ କରିଥିଲୁ।
ଡିଓ କ'ଣ କହିଲେ?
ସେ କହିଲେ ସବୁ ରିଟେଲର ଆଉ କମ୍ପାନୀକୁ ହୋଲସେଲରକୁ ଡାକିବା, ତାପରେ ମିଟିଂ କରିବା କହୁଥିଲେ। ଦିନେ ଡାକିଥିଲେ ଯେ କିନ୍ତୁ ଆଉ ଗଲେ ନାହିଁ।
ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି ହୋଇଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।